ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଏମିତି ଏକ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଏହି ତାନ୍ତ୍ରିକ ପ୍ରୟୋଗ ବିଧି ସାହାଯ୍ୟରେ ଆପଣମାନେ ଏ ଦୁନିଆର ଯେକୌଣସି ବ୍ୟକ୍ତିଙ୍କୁ କିମ୍ବା ଯେକୌଣସି ଝିଅଙ୍କୁ, ପୁଅଙ୍କୁ କିମ୍ବା ଆପଣଙ୍କର ନିଜର ପ୍ରେମିକା, ପ୍ରେମିକ କିମ୍ବା ଆପଣମାନେ ଯେକୌଣସି ବ୍ୟକ୍ତିଙ୍କୁ ଆପଣମାନେ ଯଦି ଚାହିଁଦେବେ, ତାହେଲେ ସେହି ବ୍ୟକ୍ତିଟି କେବଳ ଗୋଟିଏ ଘଣ୍ଟା ମାଧ୍ୟମରେ ଆପଣଙ୍କର ବଶରେ ହୋଇଯିବ। କେବଳ ଆପଣମାନଙ୍କୁ ଆଜିର ଏହି ପ୍ରୟୋଗଟିକୁ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ପ୍ରୟୋଗଟିକୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ବିଶେଷ ସୂଚନା ଜଣାଇ ଦେଉଛି।
ଯଦିଚ ଆପଣମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ତାହେଲେ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୋଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କ'ଣ କ'ଣ କାମ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇଟା ଜଣାଇ ଦେଉଛି। ସର୍ବପ୍ରଥମ ଅଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣମାନଙ୍କୁ ଏଇଟା ଯଦି ବି ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ
ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ପ୍ରୟୋଗଟିକୁ ଯେକୌଣସି ବୁଧବାର ଦିନ ହିଁ କରିବାକୁ ପଡ଼ିବ କିମ୍ବା ଯେକୌଣସି ରବିବାର ଦିନ କରିବାକୁ ପଡ଼ିବ। ତ ଆପଣମାନେ ଏହି ପ୍ରୟୋଗଟିକୁ କରିବା ପାଇଁ ହେଲେ ଆପଣଙ୍କୁ ସର୍ବପ୍ରଥମେ କ'ଣ କ'ଣ ଦରକାର ହେବ, ଚାଲନ୍ତୁ ସେଇଟା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ସର୍ବପ୍ରଥମେ ଆପଣମାନଙ୍କୁ ଦରକାର ହେବ ଗୋଟିଏ ଗଛର ମୂଳ। ତ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ସେହି ଗଛଟି ଶୋ ହେଉଛି। ଏହି ଗଛର ନାମ ହେଉଛି ଲାଜକୁଳି ଲତା। ତ ଆପଣମାନେ ସେହି ବୁଧବାର ଦିନ କିମ୍ବା ରବିବାର ଦିନ ଏହି ଗଛ ପାଖକୁ ଯିବେ, ଯାହାକି ବ୍ରହ୍ମ ମୁହୂର୍ତ୍ତରେ ଉଠିବେ, ତାହାପରେ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିନେବେ। ତାହାପରେ ଏହି ଗଛକୁ ଯିବେ। ଏହି ଗଛକୁ ଗଲା ପରେ ଏହି ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିକି ତହିଁରୁ ଖଣ୍ଡିଏ ଚେର ଉପାଡ଼ି ଆଣିବେ। ତାହାପରେ ସେହି ଚେରକୁ ଆପଣଙ୍କର ଠାକୁର ଘରକୁ ନେଇକି ଆପଣମାନେ ଗୋଟିଏ ତୃଣ ନିମିତ୍ତ ଆସନ ଉପରେ ପୂର୍ବ ଦିଗକୁ ମୁଖ କରି ବସି ପଡ଼ିବେ। ତାହାପରେ ସେହି ଚେରକୁ ଗୋଟିଏ ତମ୍ବାର ଡେଉଁରିଆ ଭିତରେ ଭର୍ତ୍ତି କରିନେବେ। ତାହାପରେ ସେହି ଡେଉଁରିଆକୁ ଆପଣଙ୍କର ହାତରେ ଧରିକି ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଯେଉଁ ମନ୍ତ୍ରଟି ଶୋ ହେଉଛି, ଏହି ମନ୍ତ୍ରକୁ ଆପଣ କେବଳ 1001 ବାର ଉଚ୍ଚାରଣ କରିବେ। ତାହାପରେ ସେହି ଡେଉଁରିଆକୁ ଗୋଟିଏ ନାଳି ସୂତା ମାଧ୍ୟମରେ ଆପଣଙ୍କର ବେକରେ ବାନ୍ଧି ନେବେ ଏବଂ ଆପଣମାନେ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଥିବେ, ତାରି ପାଖକୁ ଟିକିଏ ଚାଲିଯିବେ। ଯଦି ତ ସେହି ଝିଅ କିମ୍ବା ସେହି ପୁଅ କିମ୍ବା ସେହି ବ୍ୟକ୍ତିଟି ଆପଣଙ୍କୁ ଦେଖିନେବ, ତାହେଲେ ଗୋଟିଏ ଘଣ୍ଟା ମାଧ୍ୟମରେ ଆପଣଙ୍କର ବଶରେ ରହିଯିବ। ଯଦିଚ ଆପଣମାନେ ଏହି ପ୍ରୟୋଗଟିକୁ ଆପଣଙ୍କର ପଡ଼ୋଶୀ ଭାଉଜଙ୍କ ଉପରେ କରୁଛନ୍ତି କେବଳ ସମ୍ଭୋଗ କରିବା ପାଇଁ, ତାହେଲେ ଆପଣମାନେ ଦେଖି ଚାହିଁକି କରିବେ। ଯଦିଚ ଆପଣମାନେ ଏହି ପ୍ରୟୋଗଟି କରୁଥିବା ସମୟରେ ଆପଣଙ୍କୁ ଯେକୌଣସି ବ୍ୟକ୍ତି ଦେଖିନେବ, ତାହେଲେ ଆପଣଙ୍କର ପ୍ରୟୋଗଟି ହୋଇପାରିବ ନାହିଁ, କାହିଁକି ନା ଏହା ଏକ କାମାକ୍ଷା ତନ୍ତ୍ରରେ ବର୍ଣ୍ଣିତ ହୋଇଛି। ବନ୍ଧୁଗଣ, ଭିଡ଼ିଓଟି ଆପଣମାନେ ଯଦି ବି ବୁଝିନାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ତ ରହିଲି, ନମସ୍କାର।